ପରିବେଶ ସନ୍ତୁଳନ ଏବଂ ପ୍ରଦୂଷଣ ମୁକ୍ତ ପାଇଁ ବିଶ୍ଵ ହିନ୍ଦୁ ପରିଷଦ ଭଦ୍ରକ ନଗର ପକ୍ଷରୁ ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ପୀଠ ପରିସରରେ ବୃକ୍ଷରୋପଣ ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଗର ସଭାପତି ପୁନିଲ କୁମାର ସାମନ୍ତଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ପୀଠ ପରିସର ମଧ୍ୟରେ ମୂଲ୍ୟବାନ ଫୁଲ, ଫଳ, ନିମ୍ବଗଛ, ବର, ଅଶ୍ୱତ୍ଥ ଗଛ ରୋପଣ କରାଯାଇଥିଲା। ସୁସ୍ଥ ପରିବେଶ ଗଠନ ନିମନ୍ତେ ଜଳସେଚନ, ବ୍ଲିଚିଂ ପାଉଡର ଓ ଫିନାଇଲ ଛିଞ୍ଚନ କରାଯାଇ ପରିସରକୁ ପରିଷ୍କାର କରାଯାଇଥିଲା। ସେବା ମାଧ୍ୟମରେ ଭଗବତ କାର୍ଯ୍ୟ ହୁଏ ବୋଲି ଜିଲ୍ଲା ଉପସଭାପତି ନିରଞ୍ଜନ ସାହୁ ପ୍ରକାଶ କରିଥିଲେ। ବୃକ୍ଷର ମାହାତ୍ମ୍ୟ ଓ ପରିବେଶ ସନ୍ତୁଳନ ସମ୍ବନ୍ଧରେ ବଜରଙ୍ଗ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ସ୍ୱାଧୀନ ସୁନ୍ଦର ଦାସ ଆଲୋଚନା କରିଥିଲେ। ଏହି ପରିସରରେ ପରିବେଶର ଆବଶ୍ୟକୀୟ ଅମ୍ଳଜାନ ନିମନ୍ତେ ଜଣେ କାର୍ଯ୍ୟକର୍ତ୍ତା ଗୋଟିଏ ବୃକ୍ଷରୋପଣ ପାଇଁ ପରିଷଦ ପକ୍ଷରୁ ଆହ୍ୱାନ କରାଯାଇଛି। କାର୍ଯ୍ୟକ୍ରମରେ ବିଶ୍ଵ ହିନ୍ଦୁ ପରିଷଦର ପ୍ରାନ୍ତ ସତସଙ୍ଗ ସହ ପ୍ରମୁଖ ଗୋବିନ୍ଦ ରାଉତ, ଆରଏସ୍ଏସ୍ର ବାଲେଶ୍ୱର ବିଭାଗ ଶାରୀରିକ ମୁଖ୍ୟ ସୁବ୍ରତ ନାୟକ, ପରିଷଦର ଜିଲ୍ଲା ଉପସଭାପତି ନିରଞ୍ଜନ ସାହୁ, ଯୁଗ୍ମ ସମ୍ପାଦକ ଶ୍ରୀକାନ୍ତ ଲେଙ୍କା, ବରିଷ୍ଠ କାର୍ଯ୍ୟକର୍ତ୍ତା ଋଷିକେଶ ନାଥ, ଭଦ୍ରକ ନଗର ସମ୍ପାଦକ ମହେଶ୍ୱର ବେହେରା, ବଜରଙ୍ଗ ଦଳର ଚନ୍ଦନ ଦାସ, କାହ୍ନାପ୍ରସାଦ ଖୁଣ୍ଟିଆ, ସନ୍ତୋଷ ନାୟକ, ତାପସ ସାହୁ, ମୁକେଶ ବାରିକ, ବିକ୍ରମ ମହାପାତ୍ର, ମିଲନ ବଳ, କଟିଆ ପଲେଇ, ମଦନ ବାରିକ, ପ୍ରଶାନ୍ତ ମଲ୍ଲିକ, ପ୍ରଶାନ୍ତ ସିଂ, ମାନସ ବାରିକ, ଆଲୋକ ବେହେରା, ସୁରୋଜ ଦାସ, ସୁରୋଜ ରାମ, ରାହୁଲ ଦେବ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।